ଦେଶରେ ବଢୁଛି ଓମିକ୍ରନ୍ ଭାରିଏଣ୍ଟ କେସ୍, ଆଉ 17 ଚିହ୍ନଟ। ରାଜସ୍ଥାନରେ 9, ମହାରାଷ୍ଟ୍ରରେ 7 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21। 10 ଦିନରେ 35 ଦେଶରେ ପହଞ୍ଚିଲା ଓମିକ୍ରନ୍। ଆଜିଠୁ ବଦଳିବ ପାଗ, କାଲିଠୁ ଶୁଖିଲା। ଉପକୂଳ ଜିଲ୍ଲାରେ ରହିବ ମେଘୁଆ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ରାତି ତାପମାତ୍ରା। ଟଳିଗଲା ବାତ୍ୟା, ଦୁଃଖ ଦେଇଗଲା ଜବାଦ। ଦକ୍ଷିଣରୁ ଉପକୂଳ ଯାଏଁ ଉଜୁଡ଼ିଗଲା ବର୍ଷକର ଫସଲ। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି, ପାଣିରେ ବୁଡ଼ି ରହୁଛି ପରିବା, ଚାଷୀ ମୁଣ୍ଡରେ ଚଡ଼କ। ବନ୍ଧା ହେଲା ନକଲି ଡାକ୍ତର, ଶିକ୍ଷାଗତ ଯୋଗ୍ୟତା ଷଷ୍ଠ। ଶତାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଲୁଟୁଥିଲା ପ୍ରଭାସ ରାଜ। ପୂର୍ବରୁ 3 ଥର ଯାଇଥିଲା ଜେଲ୍, ଫେସବୁକରେ ପରିଚୟ ଦେଇଥିଲା ଏମକେସିଜିର ଡାକ୍ତର। ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ସହିତ ଅନେକ ପ୍ରସଙ୍ଗରେ ସ୍ୱାକ୍ଷର ହେବ ରାଜିନାମା। S-400 deal ଉପରେ ନଜର। ଏବଂ ମଣିଷ ପ୍ରେମରେ ହରିଣ, ଭୁଲି ପାରୁନି ଯବାନଙ୍କ ସେବାର ମୂଲ୍ୟ। ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ହୃଦୟସ୍ପର୍ଶୀ ଦୃଶ୍ୟ। ପୁଟକି ଡାକିଦେଲେ ଜଙ୍ଗଲ ଭିତରୁ ଧାଇଁ ଆସୁଛନ୍ତି ବନ୍ୟଜନ୍ତୁ। ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍ ଭାରିଏଣ୍ଟ କେସ୍, ଆସିଛି ଆଉ 17 କେସ୍। ରାଜସ୍ଥାନ ଜୟପୁର 9 ଜଣଙ୍କର ଠାରେ ଏହି ଭାରିଏଣ୍ଟ ଚିହ୍ନଟ ହୋଇଛି। ଏପଟେ ମହାରାଷ୍ଟ୍ରରେ ମଧ୍ୟ ମାମଲା ବଢୁଛି, ଆଉ 7 ଜଣଙ୍କ ଠାରେ ସଂକ୍ରମିତ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ବିଦେଶରୁ ଫେରିଥିବା ବେଳେ ଆଉ 3 ଜଣ ଆକ୍ରାନ୍ତଙ୍କ ସମ୍ପର୍କୀୟ। 3 ଜଣ ନାଇଜେରିଆ ଫେରନ୍ତା ହୋଇଥିବା ବେଳେ ଜଣେ ଫିନଲାଣ୍ଡରୁ ଫେରିଥିବା ଜଣାପଡ଼ିଛି। ସେପରି ତାଞ୍ଜାନିଆରୁ ଦିଲ୍ଲୀ ଫେରିଥିବା 37 ବର୍ଷ ବୟସ୍କଙ୍କ ପାଖରେ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିସହିତ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ କର୍ଣ୍ଣାଟକରୁ 2 ଜଣ, ମୁମ୍ବାଇ ଏବଂ ଗୁଜରାଟରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଭାରତରେ 21 ଜଣ ଓମିକ୍ରନ୍ରେ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ତେବେ ଭାରତରେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ କଡ଼ାକଡ଼ି କରାଯାଉଛି। 10 ଦିନରେ 35 ଦେଶରେ ଏବେ ଓମିକ୍ରନ୍ ପହଞ୍ଚି ସାରିଲାଣି। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମହାପାତ୍ର, ବର୍ତ୍ତମାନ କାଲି ଗୋଟିଏ ସ୍ଥିତି ତ ଆଜି ଆଉ ଗୋଟିଏ ସ୍ଥିତି ଏବଂ ବର୍ତ୍ତମାନ 35 ଦେଶକୁ ପହଞ୍ଚି ସାରିଲାଣି ଓମିକ୍ରନ୍, କିଭଳି ଦେଖୁଛନ୍ତି ସାର୍?
ଆମେ ସାର୍ ଏଗୁଡ଼ିକୁ ରୋକିପାରିବା ନାହିଁ। କାହିଁକି ନା ଯଦି ୟାର ତ ସଂକ୍ରମଣର ଗତିଟା ବହୁତ ଦ୍ରୁତ, ବହୁତ ବେଶୀ କରେ ଇଭିନ୍ ଡେଲ୍ଟା ଠୁ। ଡେଲ୍ଟା ବେଶୀ ମାରାତ୍ମକ ଥିଲା, ଏପର୍ଯ୍ୟନ୍ତ ଡେଟା ଅନୁସାରେ ଏତେ ମାରାତ୍ମକ ଇଏ ଦେଖାଯାଇ ନାହିଁ। କିନ୍ତୁ କିଛି କହିହବନି, କରୋନା ଭାଇରସ ବହୁତ ଜଲ୍ଦି ଜଲ୍ଦି ମ୍ୟୁଟେସନ ନିଏ। ଏଇଟା ମୁଁ ଦେଖୁଛି ଯାହା ତା ଭିତରେ ଆମକୁ ଏ ଯୋଉ କଟକଣା କରୁଛନ୍ତି ସେଥିରେ ବହୁତ ଲୋକ ଖସି ବି ଯାଇପାରନ୍ତି। କାହିଁକି ନା ଓମାଇକ୍ରନ ଇନଫେକ୍ଟେଡ ହେଲେ ବହୁତ ଲୋକଙ୍କ ଲକ୍ଷଣ ବି ନାହିଁ, ସେ ନିଜେ ବି ଜାଣିନଥିବେ ତାଙ୍କୁ ଓମାଇକ୍ରନ ହେଇଛି ବୋଲି। ତେଣୁ ସେଇ ଓମାଇକ୍ରନ ବା ଓମିକ୍ରନ ଯାହା କହୁଛନ୍ତି ସେ କେତେଟି ଏମିତି ଖସିଯିବେ, ଆଉ ସେ ଆସିଲା ମାତ୍ରେ ଦେଶରେ ବଢି ଚାଲିବ। ବିଦେଶରେ ବି କଟକଣା କରିକିରି ବି ତାଙ୍କ ଦେଶରେ ବଢି ଚାଲିଛି, ତେଣୁ ୟାକୁ ରୋକିବା କଷ୍ଟ। ତା ଛଡା କି କେତେ ଷ୍ଟ୍ରିକ୍ଟ ଭିଜିଲାନ୍ସ ହଉଛି ଏୟାରପୋର୍ଟ ମାନଙ୍କରେ, ରେଲୱେ ଷ୍ଟେସନ ମାନଙ୍କରେ, ସେଇଟା ବି ଭାବିବା କଥା। ମାନେ ସରକାର ତ ରୁଲ ବନେଇଦବ, କିନ୍ତୁ ଅନ୍ the spot ଯେ କାର୍ଯ୍ୟ କରୁଛନ୍ତି ତାଙ୍କର ଦାୟିତ୍ୱ ଉପରେ ନିର୍ଭର କରୁଛି।
ସାର୍, କିନ୍ତୁ ଗୋଟିଏ ସଂକ୍ରମିତ ଯଦି ଚିହ୍ନଟ ହେଲେ ତାର ଆଖପାଖ ବ୍ୟାପିଯିବା ତ ଅସମ୍ଭବ ନୁହଁ?
ନା, ମୁଁ ତ ସେଇଆ କହିଲି, ଆପଣ ୟାକୁ ରୋକିପାରିବେ ନାହିଁ।
ହଁ ସାର୍।
ଆଉ ସେ ଗୋଟିଏ ସଲ୍ୟୁସନ, ଯଦି ଆପଣ ଟ୍ରାଭେଲ ବ୍ୟାନ୍ କରିବେ, କେତେ ଦେଶ କରିସାରିଲେଣି, କିନ୍ତୁ ଆପଣଙ୍କ ସେଇଟା ବ୍ୟାନ୍ କଲେ ଜୀବିକା ଉପରେ ବହୁତ ଭାରି ଇଏ ପଡ଼ିବ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ ବ୍ୟାନ୍ କଲେ କେତେ ଦେଶକୁ ବ୍ୟାନ୍ କରିବେ? 30-35 ଦେଶର ବ୍ୟାନ୍ କରିବେ କିପରି? ଜୀବିକା ନଷ୍ଟ ହେଇଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମାଇକ୍ରୋବାୟୋଲୋଜିଷ୍ଟ ବିଏଚୟୁରୁ ଆମ ସହିତ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେ ବର୍ତ୍ତମାନ 35 ଦେଶରେ 10 ଦିନ ଭିତରେ କେବଳ 35 ଦେଶରେ ଓମିକ୍ରନ୍ ପହଞ୍ଚି ସାରିଛି। କୋଭିଡ ଭ୍ୟାକ୍ସିନ୍ ଅତିରିକ୍ତ ଡୋଜ୍ ନେଇ ଆଜି ହୋଇପାରେ ନିଷ୍ପତ୍ତି। ଟିକାକରଣ ଉପରେ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ବୈଠକ ବସିବ। ଭାରତରେ ଶିଶୁଙ୍କ ଟିକାକରଣ ଏବଂ ଅତିରିକ୍ତ ଡୋଜ୍ ଉପରେ ବୈଠକରେ ନିଷ୍ପତ୍ତି ହେବା ନେଇ ସୂଚନା ରହିଛି। ଅତିରିକ୍ତ ଡୋଜ୍କୁ ବୁଷ୍ଟର ଡୋଜ୍ ନୁହେଁ ବୋଲି କୁହାଯାଉଛି। ତେବେ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କର ଟିକାକରଣ ପାଇଁ ଜାଇଡସ୍ କାଡିଲା ଟିକାକୁ ଅନୁମୋଦନ ମିଳିସାରିଛି, କିନ୍ତୁ କେବେ ଟିକାକରଣ ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ହୋଇନି। ଅନ୍ୟପଟେ କୋଭିସିଲ୍ଡକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରିବାକୁ ନିକଟରେ ଆବେଦନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ତେଣୁ ଆଜିର ବୈଠକରେ ଅତିରିକ୍ତ ଡୋଜ୍ ଏବଂ ଶିଶୁଙ୍କ ଟିକାକରଣ ଉପରେ ନିଷ୍ପତ୍ତି ହେବା ଆଶା କରାଯାଉଛି। ଦୁର୍ବଳ ହେଲା ଅବପାତ, ପଶ୍ଚିମବଙ୍ଗ ଗଲା ଜବାଦ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇଛି। କ୍ରମେ ଏହା ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏବେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। କୋଲକାତା ସହିତ ଉତ୍ତର ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନୀପୁର ଏମିତି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ଷିପ୍ତ ବର୍ଷା ହେଉଛି। ଓଡ଼ିଶା ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଗ ମେଘୁଆ ରହିବ। ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ପାଗରେ ସୁଧାର ଆସିବ ଏବଂ ରାତିର ତାପମାତ୍ରା କମିବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯିବ ପାରଦ ଏବଂ ପୁଣି ସ୍ୱାଭାବିକ ଶୀତ ଆସିବ। ଆସନ୍ତାକାଲିଠୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତ 24 ଘଣ୍ଟାରେ ପାରାଦୀପରେ 201 ମିଲିମିଟର ଏବଂ ଏରସମାରେ 188 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆମେ ଦୀର୍ଘ 5-7 ଦିନ ଧରି ଯୋଉ ବାତ୍ୟା ଜୱାଦ ପାଇଁ କଳ୍ପନା ଆମେ ଆଉ ଯେଉଁ ୱେଦର ଫୋରକାଷ୍ଟିଂ କରୁଥିଲେ ତାର ଅନ୍ତ ଘଟିଛି। ମୁଁ କହିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ଝଡ଼ ବାତ୍ୟାରେ ରୂପାନ୍ତରିତ ନ ହୋଇ ଓଡ଼ିଶାର ଉପକୂଳ ଦେଇ ଚାଲିଯାଇଛି, ଯାହା କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା କରାଇଛି, ଯେଉଁଥିପାଇଁ ଆମ ଚାଷୀମାନଙ୍କର ଶସ୍ୟ ଅମଳରେ କିଛି ବ୍ୟାଘାତ ସୃଷ୍ଟି କରିଛି। ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଜୱାଦ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଅଞ୍ଚଳ ଓ ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି କରିଛି ଆଜି ସକାଳ 6 ଘଣ୍ଟା ସମୟରେ। ଏହା ପୁଣି ଏକ ଲଘୁଚାପ ଆସନ୍ତା 6 ଘଣ୍ଟା ସମୟ ଭିତରେ ସୃଷ୍ଟି କରିବ। ଓଡ଼ିଶା ପାଇଁ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଅଞ୍ଚଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯାହା ଆମେ କହିଛେ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରୁ ମୁଖ୍ୟତଃ ଓଡ଼ିଶାର ପାଗ ଶୁଖିଲା ରହିବ। ଯାହା ଆପଣ କହିଛନ୍ତି, 24 ଘଣ୍ଟା ମଧ୍ୟରେ ଆମେ ଯୋଉ ବର୍ଷାର ଆକଳନ କରିଛେ, ପାରାଦୀପରେ 201 ମିଲିମିଟର ବର୍ଷା ହେଇଛି, ସମୟରେ ମଧ୍ୟ ସେ 88 ମିଟର ବର୍ଷା ହେଇଛି। କିନ୍ତୁ ବଡ କଥା ହଉଛି ଏବେ ରାତ୍ରିର ତାପମାତ୍ରା କମିବ, 3 ଡିଗ୍ରୀରୁ 4 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି, ଯାହା ଡିସେମ୍ବର ମାସରେ ହେଉଥିବା ଶୀତ ଅନୁଭବ ହେବ। ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିବ ଓ ଉତ୍ତର ଭାରତରୁ ଶୀତ ଲହରୀ ନିଶ୍ଚିତ ଭାବେ ଆମେ ଅନୁଭୂତ କରିବା।
ଭସାଇଲା, ବୁଡ଼ାଇଲା, ବର୍ବାଦ କରିଦେଲା। ଓଡ଼ିଶା ଉପରୁ ବାତ୍ୟା ଟଳିଲା, କିନ୍ତୁ ଦୁଃଖ ଦେଇଗଲା। ଦକ୍ଷିଣରୁ ଉପକୂଳ ପର୍ଯ୍ୟନ୍ତ ବର୍ଷକର ଫସଲ ପ୍ରବଳ ବର୍ଷାରେ ଉଜୁଡ଼ିଛି। ଉଜାଡ଼ି ଦେଇଛି ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ଫସଲ। ବର୍ଷା ପବନ ଚାଷୀ ପାଇଁ ମୁଣ୍ଡରେ ଚଡ଼କ ଆଣିଛି ଏବଂ ବାତ୍ୟା ପ୍ରଭାବରେ ବିତ୍ପାତ ଆଣିଛି ଏ ବର୍ଷା। ଧାନ ବିଲରେ ଏବେ ବି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବେଉଷଣ ବେଳେ ଠିକ୍ରେ ବର୍ଷି ନଥିଲା, କିନ୍ତୁ ଅମଳ ବେଳକୁ ଏମିତି ବର୍ଷିଲା ଯେ ଧାନ ବିଲରେ ହିଁ ସୁନାର ଫସଲ ଭାସିବାକୁ ଦେଖିବାକୁ ମିଳୁଛି ଦୃଶ୍ୟ। ଧାନ ସହିତ ନଷ୍ଟ ହୋଇଛି ପନିପରିବା ଚାଷ। ପାଣିରେ ବୁଡ଼ି ରହୁଛି କୋବି, ବିଲାତି, କାକୁଡ଼ି ଏବଂ ଆହୁରି ଅନେକ ପରିବା। ଆହାର ଉପରେ ପାହାର ପକାଇଛି ଜବାଦ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜବାଦ ବର୍ଷାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଜମିରେ ଭାସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଇଏ ସ୍ଥିତି ପରେ ଆହୁରି ଭୟାନକ ଦୟନୀୟ ସ୍ଥିତି ଚାଷୀଙ୍କ ପାଇଁ। ଯେତେବେଳେ ଯିବ ତା ଚାଷ ଜମିରେ ଠିଆ ହେବ, ତା ଫସଲକୁ ଦେଖିବ, ଯେଉଁଠି ପରିଶ୍ରମ କରିଥିଲା ସେଠି ଆଉ ତା ପାଇଁ କିଛି ନାହିଁ। ଚିତ୍ର କ'ଣ ଏବେ?
ହଁ ରାଧାଶ୍ୟାମ, ବାତ୍ୟା ଜୱାଦର ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ମାତ୍ରାରେ ବର୍ଷା ହେବା ଫଳରେ ଚାଷ ଜମିରେ ସବୁଠି ବର୍ତ୍ତମାନ ପାଣି ଜମି ରହିଛି। ବିଶେଷ କରି ଯେହେତୁ ଖରିଫ ଧାନ ଅମଳ ସମୟରେ ଧାନ ଜମିରେ ପାଣି ବର୍ତ୍ତମାନ ଦେଖନ୍ତୁ ଯେଉଁ ଟାଇପ୍ରେ ବର୍ତ୍ତମାନ ଜମିଛି, ଯାହାଦ୍ୱାରା କି ଚାଷୀ ବର୍ତ୍ତମାନ ମଥାରେ ହାତ ଦେଇଛି ଏବଂ ଚାଷୀଙ୍କ ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗିଯିବାକୁ ବସିଛି କହିଲେ ହେବ ନାହିଁ। କାହିଁକି ଧାନ ହିଁ ଭଦ୍ରକ ଜିଲ୍ଲାରେ ଚାଷୀମାନେ ହିଁ କେବଳ ଧାନ ଫସଲ ଉପରେ ହିଁ ନିର୍ଭରଶୀଳ କରନ୍ତି ଏବଂ ଧାନ ବିକ୍ରି ନିଜ ପରିବାର ପ୍ରତିପୋଷଣ କରନ୍ତି ଏବଂ ନିଜ ଘର ଖର୍ଚ୍ଚ ମଧ୍ୟ ମେଣ୍ଟାନ୍ତି ଏବଂ ଋଣ ଟଙ୍କା ମଧ୍ୟ ସୁଝାନ୍ତି। ତେବେ ଯେଉଁ ବାତ୍ୟା ଜୱାଦ ପ୍ରଭାବରେ ଗତ 2 ଦିନ ଧରି ବର୍ଷା ଯେଉଁ 151 mm ବର୍ଷା ଏବଂ 174 mm ବର୍ଷା ଯେଉଁ ଲାଗି ରହିଲା, ସେଇ ବର୍ଷାର ପ୍ରଭାବରେ ଚାଷୀମାନଙ୍କ ବେଶୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଅମଳ ଧାନରେ କିଆରିରେ ବର୍ତ୍ତମାନ ପାଣି ଜମି ରହିଛି, ଯାହାଦ୍ୱାରା କି କଟା ଧାନ ଏବଂ ବୁଣା ଧାନ ଏବଂ ଯେଉଁଗୁଡ଼ାକ ବନ୍ଧା ହେଇଛି ସେ ଧାନରେ ମଧ୍ୟ ହେଇଛି। ଆମ ଗଣରେ ମଧ୍ୟ ଚାଷୀ ଅଛନ୍ତି, ଭଦ୍ରକ ଜିଲ୍ଲାରେ ଆମେ ଅଛୁ କୁନ୍ତଳା ଗ୍ରାମରେ। କ'ଣ କହିବେ ବର୍ତ୍ତମାନ ଯେଉଁ ଅବସ୍ଥା ବର୍ତ୍ତମାନ ଚାଷ ଜମିରେ?
ଏ ଯେଉଁ ଅବସ୍ଥା ହେଲା ଆଜ୍ଞା, ଆଉ ଏ ଯେଉଁ ଘରକୁ ଧାନ ଯିବାର ନାହିଁ। ଦ୍ୱିତୀୟ କଥା ହେଉଛି 2 ଏକର ଜମି ପୁରା ବନ୍ଧା ହେଇଯାଇଛି, 7-8 ଖଣ ଛଣ ପଡ଼ି ରହିଛି, ପାଣି ଭିତରେ ଭିଜୁଛି। ତୃତୀୟରେ ଆହୁରି ମାଣେ ଜମି ତାର କଟା ହେଇକି ଭିଜୁଛି। ଭିତରେ ଘରକୁ ଏ ନଡ଼ା ଆଉ ଯିବାର ନାହିଁ। ଯଦି ଫେର ଉପର ବର୍ଷା ହୁଏ ତାହେଲେ ଆଉ ଆମ ବିଲକୁ ଆଉ ଆସିବାର ଆବଶ୍ୟକତା ନାହିଁ ଆଉ ଆମର। ତେଣୁ ବିନୀତ ଅନୁରୋଧ କରୁଛି ଆମର ସରକାରଙ୍କୁ, ତେଣୁ ଉଚିତ ଆମର ମୂଲ୍ୟ ଦେଇ କିଛି ଯଦି ଆମକୁ ସହାୟତା ହେବେ ତାହେଲେ ଆମେ ଉପକୃତ ହେମୁ, ନହେଲେ ନାହିଁ ଆମେ ଚାଷୀ ପୁରା ହତାଶ ହେଲୁ। ପୁରା ଗାଁରୁ କିଛି ଦେନ କରାହେଇଛି ଆମର 5 ପଇସା ସୁଧରେ କରିକି ଆମେ ଚାଷ କରିଥିଲୁ। ତେଣୁ ଆମେ ଆଉ କୌଣସି ଆଶା ଭରସା ଆଉ ଏ ଚାଷ ଉପରେ ନାହିଁ।
ଆପଣ ଶୁଣିପାରୁଥିବେ ଚାଷ ଜମିରେ ଆଉ ଆଶା ଭରସା ନାହିଁ। ଆଉ ଜଣେ ଚାଷୀ ମଧ୍ୟ ଗଇଁତି ଆଣିଛନ୍ତି ଧାନ ଜମିରୁ ପାଣିକି କାଟିବା ପାଇଁ। କ'ଣ କହିବେ ଅବସ୍ଥା ବର୍ତ୍ତମାନ ଧାନ ଜମିରେ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହେଲା?
ଆମେ ଯେଉଁ ଅବସ୍ଥା ବର୍ତ୍ତମାନ ପାଣି ଗଡ଼ିବା ପାଇଁ ଚାହୁଁଛୁ, ପାଣି ଯଦି ଗଡ଼ିଯାଏ ତାହେଲେ ହୁଏତ କିଛି ବଞ୍ଚି ଉପରେ ଯଦି ବର୍ଷା ନ ହୁଏ, ପାଣି ଗଡ଼ିଗଲେ ଧାନ କିଛି ଅମଳ ଯାହା ବି ହେଲେ ତଳି ଧାନ ସବୁ ଗଜା ହେଇଯିବ। ଗଜା ହେଲା ପରେ ଧାନ ଆଉ ତ ନଡ଼ା ବାନ୍ଧିକି ଆଉ ଘରକୁ ନେଇ ହେବନି। ସେସବୁ ଯାହା ହେବ ଏଇ ବିଲର କିଛି ଆପାତତଃ ସର୍ବଗିଳା ଫର୍ବଗିଳା ମିଶେଇକି ପିଟି ପାଟିକି ନେବୁ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଧାନ ତ ଡିସ୍କଲର ହିଁ ହେବ ହିଁ ହେବ, ଆଉ ଡିସ୍କଲର ଧାନ ସରକାର ହିଁ ନିଅନ୍ତୁ। ସରକାର କେମିତି ଡିସ୍କଲର ଧାନ କିଣିବେ ସେଥିପାଇଁ ଆମକୁ ଉଚିତ ପ୍ରାପ୍ୟ ଦିଅନ୍ତୁ। ତେଣୁ ଆମ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆମ ସାଙ୍ଗ ସହଯୋଗ କରନ୍ତୁ। ଆଉ
ଆପଣ ଶୁଣିପାରୁଥିବେ ଚାଷୀମାନେ ମଧ୍ୟ ଧାନ ମଧ୍ୟ ଡିସ୍କଲର ହେବା ମଧ୍ୟ ସମ୍ଭାବନା ଅଛି। ଆଉ ଜଣେ ଚାଷୀ ମଧ୍ୟ ଦେଖାଉଥିବେ ତାଙ୍କ ବିଲର ଅବସ୍ଥା। କ'ଣ କହିବେ, ଆପଣ ତ ଦେଖାଉଥିଲେ ବିଲର ଅବସ୍ଥା, ଧାନର ଅବସ୍ଥା ବର୍ତ୍ତମାନ କ'ଣ ଗଜା ହେବ କି?
ଗଜା ହେଇଯିବ ସାର୍, ଗଜା ଗାଲି ଫାଟିଗଲାଣି, ଗଜା ହେଇଯିବ। ଆଉ ମୁଁ ଯେଉଁ ଚାଷ କରିଛି ମୁଁ ଖଟିଲେ ଖାଇମି, ଆଉ ଯେତିକି ଦେନ କରିଛି ଲୋନ୍ କରିଛି ମୁଁ ସୁଝି ପାରିବିନି। ଯଦି ଆପଣମାନେ ଯଦି କିଛି ସାହାଯ୍ୟ ନ କଲେ ମୁଁ ବିଷ ଖାଇବି।
ଧାନ ବିଲର ଅବସ୍ଥା କ'ଣ?
ଧାନ ପାଣି ସବୁ ଭାସୁଛି ଗଜା, ଆଉ ଏ ଧାନ ଯାଇପାରିବନି, କୌଣସି ଉପାୟ ଧାନ ଯାଇପାରିବନି।
ଆପଣ ଶୁଣିପାରୁଥିବେ ଧାନ ବିଲରେ କେବଳ ଧାନ ଗଜା ହେବାର ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ ଯେଉଁ ଆମେ ଅବସ୍ଥା ବର୍ତ୍ତମାନ ଦେଖେଇବୁ, ବର୍ତ୍ତମାନ ଦେଖନ୍ତୁ ପାଣି ବର୍ତ୍ତମାନ ଗଡୁଛି। ବର୍ତ୍ତମାନ ଏ ଧାନର ଅବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି ଯେ ପାଚିଲା ଧାନରେ ଯେଉଁ ପାଣି ହେଇଛି ଗଜା ହେବାର ଅଛି ଏବଂ ଯଦି ବି କିଛି ଅମଳ ହୁଏ ତା ଡିସ୍କଲର ହେଇଯିବ, ଯାହାଦ୍ୱାରା କି ଧାନ ଯେଉଁ ମଣ୍ଡିରେ ଦେବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ସମସ୍ୟା ହେବ।
ନିହାତି ଏ ଦୃଶ୍ୟ କହୁଛି ଯେ ଚାଷୀ ସବୁବେଳେ ଏଭଳି ପ୍ରଭାବିତ ହୋଇଥାଏ, କେବେ ବିହନ ପାଇଁ ଏବଂ କେବେ ବର୍ଷା ପାଇଁ ଏବଂ ଏହାପରେ ମଣ୍ଡି ପାଇଁ ସଂଘର୍ଷ ଜାରି ରଖେ ଚାଷୀ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଚ୍ୟୁତାନନ୍ଦ ଖୁଣ୍ଟିଆଙ୍କ ଘରେ ରେଡ୍। କୁଚିଣ୍ଡା 2 ନମ୍ବର ୱାର୍ଡ ସ୍ଥିତ ବାସଭବନ, ପୈତୃକ ଘର, ଜମନକିରା ସ୍ଥିତ ସୁବର୍ଣ୍ଣପାଲି ଅଫିସ ଏବଂ ଝାଙ୍କରପାଲି କାର୍ଯ୍ୟାଳୟରେ ମଧ୍ୟ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍ ଚାଲିଛି, କ'ଣ ସୂଚନା ଆସୁଛି, ଏପର୍ଯ୍ୟନ୍ତ କ'ଣ ହାତରେ ଲାଗିଲାଣି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଯୁଯୁମୁରା ଝାଙ୍କରପାଲି ବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଏବଂ ଆଉ ଦୁଇଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢାଉ ଜାରି ରଖିଛି। ଅଚ୍ୟୁତାନନ୍ଦ ଖୁଣ୍ଟିଆଙ୍କ କୁଚିଣ୍ଡା ସ୍ଥିତ 2 ନମ୍ବର ୱାର୍ଡରେ ରହିଥିବା ତାଙ୍କର ବାସଭବନ ଏବଂ ସୁବର୍ଣ୍ଣପାଲିରେ ତାଙ୍କର ପୈତୃକ ଘର ଯୋଉ ରହିଛି, ସେ ପୈତୃକ ଘରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏପଟେ ଯୁଯୁମୁରା ଝାଙ୍କରପାଲି ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଚଢାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଏ ଚଢାଉ ଜାରି ରହିଛି। ଅଚ୍ୟୁତାନନ୍ଦଙ୍କ ନାମରେ ଅଭିଯୋଗ ରହିଥିଲା, ଅନେକ ସମ୍ପତ୍ତି ସେ ରଖିଛନ୍ତି ଏବଂ ଏଥିପାଇଁ ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରୁଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଜବତ କରିଛି। କୁଚିଣ୍ଡାର ତାଙ୍କର ବାସଭବନରୁ ବର୍ତ୍ତମାନ ଜବତ କରାଯାଇଛି ଏବଂ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଛି। ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କକୁ କଣ୍ଟାକ୍ଟ କରାଯାଉଛି, କୋଉ ବ୍ୟାଙ୍କରେ କେତେ ଟଙ୍କା ରଖାଯାଇଛି, କେତେ ଇନ୍ସୁରାନ୍ସ ପଲିସି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁନା ଗହଣା ବାହାରି ନାହିଁ। କିନ୍ତୁ ଯୁଯୁମୁରା କାର୍ଯ୍ୟାଳୟରେ ଯୋଉ ଭିଜିଲାନ୍ସ ଯୋଉ ଚଢାଉ ଜାରି ରଖିଛି, ସେଠାରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ତେବେ ସମ୍ପୂର୍ଣ୍ଣ ତଥ୍ୟ ସନ୍ଧ୍ୟା ସମୟ ହୋଇଯିବ। ଭିଜିଲାନ୍ସ ଡିଏସପି ସହିତ ଆମେ ଆଲୋଚନା କରୁଥିଲୁ। ଡିଏସପିଙ୍କ କହିବା କଥା ହେଲା, ବର୍ତ୍ତମାନ ଆରମ୍ଭ ହେଇଛି ଚଢାଉ ଏବଂ ଯୋଉଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିଜ୍ କରାଯାଇଛି, ନିହାତି ଭାବେ ତାଙ୍କର ଅସ୍ଥାବର ସମ୍ପତ୍ତି କେତେ କଣ ଏପର୍ଯ୍ୟନ୍ତ ଆକଳନ ନାହିଁ, କିନ୍ତୁ ନିହାତି ଭାବେ ନିଶ୍ଚିତ ରୂପେ ବାହାରିବ ବୋଲି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ନିହାତି।
କିନ୍ତୁ ଏବେ ବି ଚଢାଉ ଜାରି ରହିଛି।
ଓକେ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏ ରେଡ୍।
କୌଣସି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ସିରିଜ ଜିତିଲା ଭାରତ। 372 ରନ୍ରେ ଭାରତର ବିଶାଳ ବିଜୟ। ମୁମ୍ବାଇ ୱାନଖେଡ଼େରେ ଟେଷ୍ଟ ସିରିଜ ଜିତିଛି ଭାରତ। 1-0ରେ ବିଜୟ ହୋଇଛି ଭାରତ। ତେବେ ଚତୁର୍ଥ ଦିନରେ ଜିତିଛି କୋହଲି ବାହିନୀ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ସେ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଭାରତ ସପକ୍ଷରେ ଇଏ ବଡ଼ ବିଜୟ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ସକାଳୁ ବି କଥା ହଉଥିଲେ, ଗୋଟେ ବଡ ବିଜୟ, ବୃହତ ବିଜୟ ଏବଂ ଭାରତର ସ୍ପିନର ଆଜି ଖାସ କରି ଜୟନ୍ତ ଯାଦବ ଆଜି ବେଶ ଭଲ ବୋଲିଂ କରିଥିଲେ। 4 ଗୋଟି ୱିକେଟ ଅକ୍ତିଆର ସେ କରିଛନ୍ତି ଏବଂ ଗୋଟେ ବୃହତ ବିଜୟ ସହ ଭାରତ 1-0ରେ ସିରିଜ ଜିତି ନେଇଛି।
ନିହାତି, କିନ୍ତୁ ଏଇ ସିରିଜରେ ଆମେ ଅନେକ କିଛି ଦେଖିଲେ ଯେ ବର୍ତ୍ତମାନ ଗୋଟେ ଥରେ ଭାରତର ମଧ୍ୟ ପ୍ରଦର୍ଶନକୁ ନେଇ କ'ଣ କହିବେ ଏବଂ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ବି ଏଠି ଟିକେ ଫିକା ପଡ଼ିଲା କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଭାରତର ପ୍ରଦର୍ଶନ ଦ୍ୱିତୀୟ ଟେଷ୍ଟରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ବିସ୍ତାର କରିଛନ୍ତି। ମ୍ୟାଚରେ ମୟଙ୍କ ଅଗ୍ରୱାଲ ପ୍ରଥମ ଇନିଂସରେ 150 ଏବଂ ସେକେଣ୍ଡ ଇନିଂସରେ 62 ରନର ଗୋଟେ ଭଲ ପାରି ଖେଳିଥିଲେ ଏବଂ ସ୍ପିନର ମାନେ ଯେମିତି ଅଶ୍ୱିନ କୁହନ୍ତୁ, ଅକ୍ଷର ପଟେଲ, ଜୟନ୍ତ ଯାଦବ, ତିନି ଜଣ ଯାକ ସ୍ପିନର ଭଲ ପକେଇଥିଲେ। ସିରାଜ ମଧ୍ୟ ଭଲ ପକେଇଥିଲେ। ତେଣୁ ଓଭରଅଲ ଭାବରେ ଗୋଟେ ଟିମ୍ ଇଫୋର୍ଟ ଥିଲା ଏବଂ ଭାରତ ଦଳ ଆଜ ଏ ଟିମ୍ ଖେଳିଛି ଏବଂ ନ୍ୟୁଜିଲାଣ୍ଡ ଦଳ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରି ଏଇ ଟେଷ୍ଟ ମ୍ୟାଚଟି ଭାରତ ଖେଳିଛି।
ନିହାତି, ସେ କ୍ଷୀରୋଦ ବେହେରା, 372 ରନ୍ର ଗୋଟେ ବିଶାଳ ବ୍ୟବଧାନ ଆପଣ ଲକ୍ଷ୍ୟ କରିଥିଲେ?
ନିଶ୍ଚିତ ଭାବରେ ବୃହତ ବିଜୟ, ଯେଉଁଭଳି ଭାବରେ ଆଉ ମାତ୍ର 5 ଗୋଟି ୱିକେଟ ଥିଲା ଏବଂ 6ଟି ସେସନ ବାକି ରହିଥିଲା, ତେଣୁ ବୃହତ ବିଜୟ ହାସଲ କରିଛି ଭାରତ। ଏଥିପାଇଁ ସମସ୍ତଙ୍କୁ ଏବଂ ବିରାଟ ବାହିନୀ ସମସ୍ତଙ୍କୁ ଆମେ କଂଗ୍ରାଚୁଲେସନ କରିବା ଏବଂ ଭାରତୀୟ ହିସାବରେ ଆମେ ନିଶ୍ଚିତ ଭାବରେ ଏ ବିଜୟରେ ଆମେ ଗର୍ବିତ।
ନିହାତି, ଜୟନ୍ତ ଯାଦବଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ?
ଚମତ୍କାର ପ୍ରଦର୍ଶନ କରିଥିଲେ ଏଇ ଟେଷ୍ଟ ମ୍ୟାଚ ପାଇଁ ଅଫ ସ୍ପିନର ଆଉ କ୍ୱଚିତ ଚାନ୍ସ ପାଇଥାନ୍ତି, ଆଜି ଚାନ୍ସ ପାଇଛନ୍ତି ଏବଂ ତାର ସଦୁପଯୋଗ ସେ କରିଛନ୍ତି ଜୟନ୍ତ।
ଓକେ, ତେବେ ନ୍ୟୁଜିଲାଣ୍ଡର ଯଦି ବାରି ଦେଖିବା ତାହେଲେ ମିଚେଲଙ୍କ ଉପରେ କିଛି ଆଶା ଥିଲା, ତାଙ୍କ ୱିକେଟ ପରେ ବୋଧେ ବିପର୍ଯ୍ୟୟ ଆରମ୍ଭ ହେଲା।
ନାଇଁ, ଦେଖନ୍ତୁ, ଗୋଟେ ଖେଳାଳି, ଜଣେ ଖେଳାଳି ଟେଷ୍ଟ ମ୍ୟାଚରେ କିଛି କରିପାରିବେନି। ଯୋଉଠି ପ୍ରାରମ୍ଭିକ ବିପର୍ଯ୍ୟୟ ଘଟି ଯାଇଥିଲା, କାଲି 5 ଗୋଟି ୱିକେଟ ପଡିଯାଇଥିଲା, ତେଣୁ ଆଉ କେବଳ ଔପଚାରିକତା ବାକି ରହିଥିଲା। 6ଟି ସେସନରେ ଶେଷ 5ଟି ବ୍ୟାଟ୍ସମ୍ୟାନ କେବେ ବି ମ୍ୟାଚକୁ ବଞ୍ଚେଇ ପାରିବେନି, କିନ୍ତୁ ବହୁତ ଜଲ୍ଦି ବିଜୟ ପାଇଛେ ଆମେ।
ନିହାତି, କିନ୍ତୁ ଆପଣ ପୂର୍ବରୁ ଦେଖିଥିଲେ ଯେତେବେଳେ 276ରେ ଭାରତ ମଧ୍ୟ ପାରି ଘୋଷଣା କରିଥିଲା, ତାପରେ ଇଏ ବହୁତ ବିଜୟ ଆଡ଼କୁ ଅଗ୍ରସର ହେବାକୁ ଗୋଟିଏ ସୁଯୋଗ ଦେଲା କି ନ୍ୟୁଜିଲାଣ୍ଡକୁ, କିନ୍ତୁ ତଥାପି ନ୍ୟୁଜିଲାଣ୍ଡ ସେ ତାକୁ କବ୍ଜା କରିପାରିଲାନି।
ନାଇଁ, ବହୁତ ବଡ ଲକ୍ଷ୍ୟ ଥିଲା 540 ଫୋର୍ଥ ଇନିଂସରେ କରିବା, ଆଜି ଯାଏଁ କ୍ରିକେଟ ଇତିହାସରେ ସେମିତି ହେଇନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମାତ୍ର 28.1 ଓଭରରେ ପ୍ରଥମ ଇନିଂସର ସମାପ୍ତ ଘଟିଥିଲା 62 ରନରେ, ସେତେବେଳେ ହିଁ ଭାରତର ବିଜୟର ମୂଳଦୁଆ ପଡିଥିଲା।
କିନ୍ତୁ କୋହଲିଙ୍କ ପ୍ରଦର୍ଶନକୁ ନେଇ ଆପଣ କ'ଣ କହିବେ?
ବିରାଟ କୋହଲି ପ୍ରଥମ ଇନିଂସ ତ ମାନେ ବିବାଦୀୟ ନିଷ୍ପତ୍ତି ଥିଲା, ଦ୍ୱିତୀୟ ଇନିଂସରେ 36 ରନର ଇନିଂସ ଖେଳିଥିଲେ, ୱିକେଟ ବ୍ୟାଟ୍ସମ୍ୟାନଙ୍କ ଫେଭରେବଲ ୱିକେଟ ନଥିଲା। ଯାହା ବି ହେଲେ ଅଧିନାୟକ ହିସାବରେ ତାଙ୍କର ପ୍ରଦର୍ଶନ ବେଶ ଭଲ ରହିଛି। ବ୍ୟାଟ୍ସମ୍ୟାନ ହିସାବରେ ଆହୁରି କିଛି ତାଙ୍କ ନିକଟରୁ ଆମେ ସବୁବେଳେ ବଡ ଇନିଂସ ଆଶା ରଖିଛୁ।
ଓକେ, ଟିମ୍ରେ ଆଉ କିଛି ରଣନୀତି ସହିତ ଆଉ କିଛି ଦୃଢ଼ ପରିବର୍ତ୍ତନ ଦେଖୁଛନ୍ତି କି ଆପଣ? କାରଣ ଲମ୍ବା ସ୍କୋର ବା ଲମ୍ବା ଓଭର ଖେଳିବା ଭାରତ ସପକ୍ଷରେ ଯାଉଛି, କେବେ ଯଦି ସର୍ଟ ଦେଖିବେ ତାହେଲେ ସେଇ ଟିମ୍ ଆଗରେ ଭାରତ କାହିଁକି ପଛକୁ ଆସୁଛି?
ନାଇଁ, ସର୍ଟ ଫର୍ମାଟ ହଉ ଲଙ୍ଗ ଫର୍ମାଟ ହଉ, ଭାରତୀୟ ଦଳ କ୍ରମାଗତ ଭାବରେ ଭଲ କ୍ରିକେଟ ଖେଳିଛି। ଆଉ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, କେତେବେଳେ କୋଉ ମୁହୂର୍ତ୍ତରେ କଣ ହୁଏ ତା କେହି ବି କ୍ରିକେଟ ବଡ ବଡ ବିଶାରଦ ମାନେ ମଧ୍ୟ ତାକୁ ଆକଳନ କରିନାହାନ୍ତି, ଯୋଉଥିପାଇଁ କି କ୍ରିକେଟ ଆଜି ଲୋକପ୍ରିୟତାର ଶୀର୍ଷରେ ରହିଛି।
ନିହାତି ସାର୍।
ତେଣୁ ଠିକଠାକ ଚାଲିଛି ଭାରତର ପ୍ରଦର୍ଶନ।
ହଁ, ୱାନଖେଡ଼ର ପିଚ୍କୁ ନେଇ କ'ଣ କହିବେ? ଇଏ ଭାରତ ସପକ୍ଷରେ ଗଲା କି?
ୱାନଖେଡ଼େର ପିଚ୍ ତ ମୂଳରୁ ସ୍ପିନରଙ୍କୁ ଆସିଷ୍ଟ କରିଥିଲା, ଯୋଉଭଳି ଭାବରେ ଆପଣଙ୍କର ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ ଏଜାଜ ପଟେଲ, ଗୋଟେ ଇନିଂସରେ 10ଟି ୱିକେଟ ବିରଳ କୃତିତ୍ୱ ସେ ହାସଲ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍ପିନରଙ୍କର କରାୟତରେ ହିଁ ମ୍ୟାଚ ରହିଥିଲା।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ବନ୍ଧା ହେଲା ରସିକ ନାଗର। ବାଲେଶ୍ୱରରୁ ନକଲି ଡାକ୍ତର ପ୍ରଭାସକୁ ଗିରଫ କରିଛି ଶହୀଦନଗର ପୋଲିସ। ନିଜକୁ ଡାକ୍ତର କହି ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇଥିଲା ପ୍ରଭାସ। ବିବାହର ପ୍ରତିଶ୍ରୁତି ଦେଇ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଷଷ୍ଠ, କିନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ମେଟ୍ରିମୋନି ସାଇଟ୍ରେ ଏମ୍କେସିଜିରେ ପଢୁଥିବା ଡାକ୍ତରୀ ଛାତ୍ର ବୋଲି ଲେଖୁଥିଲା। ସୁଟ୍ ବୁଟ୍ ପିନ୍ଧା ଏମିତି ଫଟୋ ଛାଡୁଥିଲା ଯେ କାହାରି ମଧ୍ୟ ସନ୍ଦେହ ବି ହେବନି। ନିଜକୁ ସମ୍ଭ୍ରାନ୍ତ ପରିବାରର ଦର୍ଶାଇ ସୁନ୍ଦର ସୁନ୍ଦର ଯୁବତୀଙ୍କ ସହିତ ଚାଟିଂ କରୁଥିଲା। ଏହାପରେ ପ୍ରେମ ଜାଲରେ ଫସାଇ ଲୁଟୁଥିଲା। ପ୍ରାୟ 100 ଜଣ ଯୁବତୀଙ୍କୁ ଚୁନା ମାରିଛି ରସିକ ନାଗର ପ୍ରଭାସ। ମଲ୍ ବୁଲାଇ ନେବା ବାହାନାରେ ପର୍ସ ଏବଂ ମୋବାଇଲ ଲୁଟି ଫେରାର ହୋଇଯାଉଥିଲା। ପ୍ରଭାସ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ରହିଛି। ପୂର୍ବରୁ 3 ଥର ଗିରଫ ହୋଇ ଜେଲ୍ ମଧ୍ୟ ଯାଇଛି। ତେବେ ଏବେ ଶହୀଦନଗର ଥାନାରେ ପୁଣି ଥରେ ଜଣେ ଯୁବତୀ ମାମଲା ରୁଜୁ କରିବା ପରେ ପ୍ରଭାସକୁ ଜେଲକୁ ପଠାଇ ଦିଆଯାଇଛି। ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ରୁଷ 21ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ଦୁଇ ଦେଶ ମଧ୍ୟରେ 2+2 କଥାବାର୍ତ୍ତା ହେବ ଏବଂ କିଛି ଘଣ୍ଟା ପାଇଁ ଭାରତ ଆସୁଥିଲେ ମଧ୍ୟ ପୁଟିନଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରେ। ସମ୍ମିଳନୀରେ ଯୋଗଦେବା ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ସମ୍ବନ୍ଧ ଉପରେ ଆଲୋଚନା କରିବେ। ପୁଟିନଙ୍କ ଗସ୍ତ କାଳରେ ପ୍ରତିରକ୍ଷା ସହିତ ଅନେକ ପ୍ରସଙ୍ଗରେ ରାଜିନାମା ସ୍ୱାକ୍ଷର ହେବା ସମ୍ଭାବନା ଅଛି। ତେବେ S-400 deal ଉପରେ ନଜର ରହିଛି। ଆଜି ରୁଷ ଭାରତକୁ ଏକ S-400 missile defence ସିଷ୍ଟମର ମଡେଲ ହସ୍ତାନ୍ତର କରିବ। ଏହାର ଉପକରଣ ଯୋଗାଣ ପୂର୍ବରୁ ଶେଷ ହୋଇଛି। ତେବେ ଏହି ମିସାଇଲକୁ ନ କିଣିବା ପାଇଁ ଆମେରିକା ଭାରତ ଉପରେ ଚାପ ପକାଉଛି। ତେଣୁ ଏହି S-400 missile ଏବେ ଚର୍ଚ୍ଚାରେ ଅଛି। ଭାରତ କିନ୍ତୁ ନିଜର ପ୍ରତିରକ୍ଷା କ୍ଷେତ୍ରରେ ସାଲିସ କରିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ମୋଦି ଏବଂ ପୁଟିନ ଆଲୋଚନା ମଧ୍ୟରେ ଆଗାମୀ 10 ବର୍ଷ ପାଇଁ ପ୍ରତିରକ୍ଷା ସହଯୋଗ ଜାରି ରଖିବାକୁ ଏକ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ଅଛି। ତେବେ ଆମେରିକା ସହିତ ଭାରତର ଘନିଷ୍ଠତା ଏବଂ ଆମେରିକା ସହିତ ରୁଷର ତିକ୍ତତା ଲାଗି ରହିଥିବାରୁ ପୁଟିନଙ୍କ ଗସ୍ତ ଉପରେ ବିଶ୍ୱର ନଜର ରହିଛି। ଜବତ ହେଉଛି ନକଲି ସସ୍ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାରେ ଜଣେ ଗିରଫ। ଅଭିଯୁକ୍ତ ହେଲେ ରାହୁଲ ପ୍ରସାଦ ସାହୁ। ରାଉରକେଲାରୁ ବଣାଇ ଅଞ୍ଚଳକୁ ଏହି ସସ୍ ସପ୍ଲାଏ କରାଯାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି ବଣାଇ ପୋଲିସ। ଆଉ ବଣାଇରେ ଟମାଟୋ ଚିଲି ସସ୍ର ଚାହିଦାକୁ ନେଇ ବ୍ୟବସାୟୀ ନକଲି ସସ୍ ସପ୍ଲାଏ କରି ବେଶ୍ ମୁନାଫା କମାଉଥିଲେ। ଆଖପାଖ ଅଞ୍ଚଳରେ ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ଏହି ସସ୍ ବିକ୍ରି କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମଣିଷ ପ୍ରେମରେ ଜଙ୍ଗଲୀ ହରିଣ ଛୁଆ। ପୁଟକି ଆ ଆ ଡାକିଲେ ଧାଇଁ ଆସୁଛି ହରିଣ ଛୁଆଟି। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ। ମାଓଗଡ଼ ଭାବରେ ପରିଚିତ ସୁକମା ଜିଲ୍ଲା କିସ୍ତାରାମ ଜଙ୍ଗଲରେ ଡିଆର୍ଜି ଯବାନ ମାଓ ଦମନ ପାଇଁ କମିଂ ଅପରେସନରେ ଯାଇଥିଲେ। ଜଙ୍ଗଲରେ ଏକ ହରିଣ ଛୁଆ ଆହତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ହରିଣକୁ ଉଦ୍ଧାର କରି ତାର ଚିକିତ୍ସା କରିଥିଲେ। କମିଂ ଅପରେସନ ସହିତ ହରିଣ ଛୁଆର ଯତ୍ନ ନେଇଥିଲେ ଯବାନ। 3 ଦିନ ପରେ ଛୁଆଟି ସୁସ୍ଥ ହେବା ପରେ ବେସ୍ କ୍ୟାମ୍ପକୁ ଫେରିଆସିଥିଲେ ଯବାନ। ମାତ୍ର ଯବାନଙ୍କୁ ଭୁଲି ପାରିନଥିଲା ହରିଣ। ଯେତେବେଳେ ଯବାନମାନେ କିସ୍ତାରାମ ଜଙ୍ଗଲକୁ ଯାଆନ୍ତି, ଦୌଡ଼ି ଆସେ ହରିଣ ଛୁଆଟି। ଲାଲଗଡ଼ର ଘଞ୍ଚ ଜଙ୍ଗଲରେ ଯବାନଙ୍କୁ ବାଟେଇ ନେଇ କ୍ୟାମ୍ପ ପାଖରେ ଛାଡ଼େ। ଯବାନମାନେ ହରିଣ ନାଁ ଦେଇଛନ୍ତି ପୁଟକି। ଆଉ ପୁଟକି ଡାକିଲେ ଧାଇଁ ଆସୁଛି ଏ ହରିଣ ଛୁଆଟି। ହରିଣ ଛୁଆ ଏବଂ ମଣିଷ ମଧ୍ୟରେ ସ୍ନେହ ପ୍ରେମର ଏଭଳି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। 15 ଟିକିଆ ହାତୀପଲଙ୍କ ଉତ୍ପାତ। ବିଡ଼ା ବିଡ଼ା ବନ୍ଧା ଧାନ ଗଦାକୁ ଖାଇ ନଷ୍ଟ କରିଦେଉଛନ୍ତି ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳପୋଷି ରେଞ୍ଜ ଅଞ୍ଚଳରେ ହାତୀପଲ ପାଚିଲା ଧାନ ଖାଇବା ସହିତ କଦଳୀ ଚାଷ, ପନିପରିବା ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବଣାଇ ରେଞ୍ଜର ଟେଣ୍ଡରା, ଖଜୁରୀବାହାଲ, ତିଳେଇସରା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ହାତୀପଲ ଦେଖିବାକୁ ମିଳୁଛି। ସେପରି କୁଲିପୋଷ ରେଞ୍ଜରେ ମହୁଲଡିହା ସେକ୍ସନ ଅଞ୍ଚଳରେ ମଧ୍ୟ 24 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି ରହିଛି, ଯାହାଫଳରେ ଚାଷୀ ହଇରାଣ ହରକତ ହେଉଥିବା ଅଭିଯୋଗ ଆଣିଛନ୍ତି। ବନ ବିଭାଗ, ସ୍ଥାନୀୟ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ହାତୀ ଅନୁକମ୍ପା ଦ୍ୱାରା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବା ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ବର୍ଷା ପାଇଁ ଶିମିଳିପାଳ ବନ୍ଦ। ବାତ୍ୟା ଜବାଦ ପ୍ରଭାବରେ ଶିମିଳିପାଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଜି ପୁଣି ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି। କେବଳ ରାତ୍ରି ରହଣି ପାଇଁ ପର୍ଯ୍ୟଟକଙ୍କୁ ହିଁ ଅନୁମତି ମିଳିବ। ତେବେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ସେମାନଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ଷା ପାଇଁ ପୂର୍ବରୁ 4 ଏବଂ 5 ତାରିଖରେ ମଧ୍ୟ ବନ୍ଦ ରଖାଯାଇଥିଲା। ସମୟ ସରି ଆସି ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।